ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ସୋମବାର 29/3/2021ରୁ 4/4/2021 ପର୍ଯ୍ୟନ୍ତ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହାକି ଅଙ୍କଶାସ୍ତ୍ରର ମୂଳାଙ୍କ ଦ୍ୱାରା। ମୂଳାଙ୍କ କ'ଣ, ଏହା ଆଗରୁ ସମସ୍ତ ଏପିସୋଡ଼ରେ ମୁଁ କହି ଆସିଛି, ତଥାପି ଆଉ ଥରେ ଜାଣି ନିଅନ୍ତୁ ଯେ ଏହି ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖରୁ ହିଁ କାଲକୁଲେସନ୍ କରାଯାଇଥାଏ। ମୂଳାଙ୍କ ଆପଣଙ୍କର ଜନ୍ମ ତାରିଖର ଯେଉଁ ନମ୍ବର ରହିଛି, ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ ହେଉଛି 24 ତାରିଖ, ତାହେଲେ 24 ତାରିଖରେ ଯେଉଁ ଦୁଇ ଗୋଟି ନମ୍ବର ରହିଲା 2 ଆଉ 4, ଏହାକୁ ଆପଣ ଯୋଗ କରିନେବେ, 6 ପାଇବେ। ଏଇ 6 ହେଉଛି ଆପଣଙ୍କର ମୂଳାଙ୍କ। ମୂଳାଙ୍କ କାଲକୁଲେସନରେ ମାସ କିମ୍ବା ମସିହାର ନମ୍ବରକୁ କେବେ ବି ନେବେ ନାହିଁ, କେବଳ ଜନ୍ମ ତାରିଖ। ଯଦି ଆପଣଙ୍କର 29 ତାରିଖ ଜନ୍ମ, ତାହେଲେ 2 ଆଉ 9କୁ ମିଶାଇଲେ ଆପଣ ପାଉଛନ୍ତି 11। 11 ଆପଣଙ୍କର ମୂଳାଙ୍କ ହେବ ନାହିଁ, କାହିଁକି ଅଙ୍କଶାସ୍ତ୍ରରେ 1ରୁ 9 ଭିତରେ ହିଁ ସିଙ୍ଗିଲ୍ ଡିଜିଟ୍ ନମ୍ବର ଆପଣଙ୍କର ଆସିବା ଦରକାର। ସେଥିପାଇଁ 11କୁ ପୁନର୍ବାର ଯୋଗ କରିନେବେ, 1 ଆଉ 1କୁ ମିଶାଇବା ଦ୍ୱାରା 2 ପାଇବେ। ଏଇ 2 ହେଉଛି ଆପଣଙ୍କର ମୂଳାଙ୍କ। ତେଣୁ 29 ତାରିଖ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେବ 2। ତା ସହିତ ପ୍ରତ୍ୟେକଟି ମାସର ଯେଉଁ ଦିନ ଗୁଡ଼ାକ ରହିଲା, ଯେଉଁ ତାରିଖ, ସେଇ ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ କ'ଣ ହେବ ତାହା ମଧ୍ୟ ମୁଁ କହିଦେଉଛି। ସେଥିପାଇଁ ଆପଣ ନିଜ ନିଜର ମୂଳାଙ୍କ ଜାଣି ନିଅନ୍ତୁ ଏବଂ ନିଜର ଭାଗ୍ୟଫଳ ଜାଣନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମେ ମୂଳାଙ୍କ 1ରୁ ଜାଣିବା। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ। ସୋମବାର 29 ତାରିଖ, ମଙ୍ଗଳବାର 30 ତାରିଖ, ଗୁରୁବାର 1 ତାରିଖ, ଶୁକ୍ରବାର 2 ତାରିଖ, ଶନିବାର 3 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଉଛି। ବିଶେଷ କରି ଆପଣଙ୍କର ଆର୍ଥିକ ଉନ୍ନତି ହେବ, କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ, ଦୂର ଯାତ୍ରା ଜନିତ ଶୁଭ ଫଳ ପ୍ରାପ୍ତ ହେବ, ସୁସମ୍ବାଦ ପ୍ରାପ୍ତ ହୋଇ ଆପଣଙ୍କର ମନ ଖୁସି ରହିବ। ଯାହା ବି କିଛି କାର୍ଯ୍ୟ କରନ୍ତୁ ସୁରୁଖୁରୁରେ ସମାପନ ହେବ। ସେଥିପାଇଁ ଆପଣଙ୍କର ଯଦି କିଛି ନୂତନ ଦ୍ରବ୍ୟ କିଣିବାର ଅଛି ବା ଆପଣଙ୍କର ଚାକିରି ପାଇଁ କିଛି ଆପ୍ଲିକେସନ୍ କରିବାର ଅଛି, ତାହେଲେ ଏହି ଦିନ ଗୁଡ଼ିକରେ କରନ୍ତୁ। ଯେଉଁମାନେ ବିଶେଷ କରି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ଆଉ ଯେଉଁମାନେ ଆପଣଙ୍କର ମାନେ କିଛି ଉଚ୍ଚ ଭାର ବା ପଦସ୍ଥ ଅଧିକାରୀମାନେ, ବିଶେଷ କରି ଯେଉଁମାନେ କମ୍ପାନୀ ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ବିଜନେସ୍ ହେଉ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଯେଉଁ ଦୁଇ ଗୋଟି ଦିନ ରହିଲା ବୁଧବାର ଆଉ ରବିବାର, ଏହି ଦୁଇ ଗୋଟି ଦିନ ବିଶେଷ କରି ସତର୍କ ରହିବେ। ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ ହାନି ବା ପଦ ଉନ୍ନତି ବଦଳରେ ଆପଣଙ୍କର ପଦ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାର୍ଯ୍ୟ କଲାବେଳେ ଜଗି ରଖି କାମ କରନ୍ତୁ। ଆପଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ କଥା ହେଲାବେଳେ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଏହି ଯଦି ନ ରଖିବେ ତାହେଲେ କିଛି ନା କିଛି ମନୋମାଳିନ୍ୟ ଗଣ୍ଡଗୋଳ ସୃଷ୍ଟି ହେବ, ଯାହାକି ଆଗକୁ ଆପଣଙ୍କୁ ଅସୁବିଧା ପକାଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। ଉପାୟ ନୋଟ୍ କରିନିଅନ୍ତୁ। ସକାଳେ ବୁଧବାର ଦିନ ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଜପ କରିନିଅନ୍ତୁ। ଗ୍ରୀନ୍ କଲର୍ର ବସ୍ତ୍ର ବା ରୁମାଲ ବ୍ୟବହାର କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଯଦି ଗ୍ରୀନ୍ ଆଭେଞ୍ଚୁରିନ୍ ପାଖରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ବୁଧଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଛି ତାହା ଆପଣଙ୍କଠୁ ଦୂରେଇ ରହିବ ଆଉ ଶୁଭ ଫଳ ପ୍ରାପ୍ତ ହେବ। ରବିବାର ଦିନ ବିଶେଷ କରି ଆପଣଙ୍କର ରାହୁଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ରାଂ ରାହବେ ନମ ମନ୍ତ୍ରକୁ ସକାଳେ ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖିବେ ଏବଂ ବ୍ଲୁ କ୍ରିଷ୍ଟାଲ ଯଦି ପାଖରେ ରଖୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ବାହାରେ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 2। ମୂଳାଙ୍କ 2 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ଏହି ଦିନଗୁଡ଼ିକ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେଉଛି। ଆପଣଙ୍କର କିଛି ଭୂମି, ଭବନ, ବାହନ ଏଇସବୁ ଜିନିଷ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ଆସିବ। ଗୃହିଣୀମାନେ ବସ୍ତ୍ର, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ଶାନ୍ତ ରହିବ। ବିଶେଷ କରି ଆମୋଦ ପ୍ରମୋଦରେ ଦିନଗୁଡ଼ିକ ଅତିବାହିତ କରିବେ। ଏହି ଯେଉଁ ଦିନଗୁଡ଼ିକ ରହିଲା, ବିଶେଷ କରି ଆପଣ ଏହି ଦିନର ଶୁଭତ୍ୱକୁ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିନିଅନ୍ତୁ। ଆଉ ଯେଉଁ ଦିନ ରହିଲା ବୁଧବାର ଆଉ ରବିବାର, ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ବୁଧବାର ଦିନ ରାହୁଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ରଙ୍ଗ ରାହବେ ନମଃ ମନ୍ତ୍ରକୁ ସକାଳେ 108 ଥର ଜପ କରି ନିଅନ୍ତୁ। ବ୍ଲୁ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ଏହା ବ୍ୟବହାର କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ରବିବାର ଦିନ ବିଶେଷ କରି ଆପଣ କେତୁଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଓಂ କେଂ କେତବେ ନମ ମନ୍ତ୍ରକୁ ସକାଳେ ଜପ କରିନେବେ ଏବଂ ଗଣେଶ ଭଗବାନଙ୍କୁ ଆରାଧନା ନିଶ୍ଚିତ ଭାବରେ କରିବେ। ଓಂ ଗଂ ଗଣପତୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବିଶେଷ କରି ଆପଣ ସ୍ମୋକି ବା ଆପଣଙ୍କର ଧୂସରିଆ ସ୍ମୋକି କଲର୍ର କ୍ୱାର୍ଟଜ ଆକୁ ବ୍ୟବହାର କରନ୍ତୁ, ପାଖରେ ରଖନ୍ତୁ ଏବଂ ଏହି ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ 3 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶନିବାର ଏହି ଦିନ ଗୁଡ଼ିକ ଶୁଭ ଫଳ ପ୍ରାପ୍ତ ହେଉଛି। ଆପଣଙ୍କର ପଦୋନ୍ନତି ହେବାର କର୍ମକ୍ଷେତ୍ରରେ ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ନୂଆ ବ୍ୟବସାୟ ସହିତ ଯୋଡ଼ି ହେବାର ସୂଚନା ମଧ୍ୟ ରହିଛି। ଯେଉଁମାନେ କାର୍ଯ୍ୟ କିଛି ବା କରିନାହାନ୍ତି, କର୍ମକ୍ଷେତ୍ରରେ ସ୍ଥାପିତ ହେଇନାହାନ୍ତି, ନିଶ୍ଚିତ ଭାବରେ ନୂତନ କର୍ମ ପାଇବାର ଯୋଗ ମଧ୍ୟ ସୃଷ୍ଟି ହେଇଛି। ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଯଦି କିଛି ଆପଣ ଆର୍ଥିକ କ୍ଷୟକ୍ଷତି ଆଗରୁ ହେଇଥାଏ, ତାହେଲେ ଏହି ଦିନ ଗୁଡ଼ିକରେ ସେଗୁଡ଼ାକ ସୁଧୁରିଯିବ ଏବଂ ନୂତନ ଆୟପନ୍ଥା ସହିତ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଭଲ ଭାବରେ ହେବ। ଏବଂ ଏହି ଦିନର ଶୁଭତ୍ୱକୁ ବୃଦ୍ଧି ପାଇଁ ବିଶେଷ କରି ପ୍ରତ୍ୟେକଟି ଦିନ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଗାଧୋଇ ସାରିଲା ପରେ ଜପ କରି ନିଅନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଆଉ ଯେଉଁ ଦୁଇ ଗୋଟି ଦିନ ରହିଲା ଆପଣଙ୍କର ବୁଧବାର, ଶୁକ୍ରବାର ଆଉ ରବିବାର, ତିନି ଗୋଟି ଦିନ, ତାହେଲେ ଏହି ଦିନ ଗୁଡ଼ିକ ବିଶେଷ କରି ସତର୍କ ରହି ନିଜର ଦିନଚର୍ଯ୍ୟା କରିବେ। କୌଣସି ବି ନୂତନ କାର୍ଯ୍ୟ ଏହି ଦିନରେ ଆରମ୍ଭ କରିବେ ନାହିଁ କିମ୍ବା ଦୂର ଯାତ୍ରା କରିବେ ନାହିଁ। ଏହି ଦିନ ଆପଣଙ୍କର ଶରୀରରେ ଆଘାତ ଲାଗିବା, ମାନସିକ ଅଶାନ୍ତି ବା ଦୁଶ୍ଚିନ୍ତା ବଢ଼ିଯିବା, କୌଣସି ପ୍ରକାର ଦୁଃସମ୍ବାଦ ପାଇ ମନରେ ଚାପ ବା ଭାରାକ୍ରାନ୍ତ ସୃଷ୍ଟି ହେବା ପରି ଦିନଗୁଡ଼ିକ ରହିଛି। ତେଣୁ ଏହି ଦିନର ଉପାୟ କ'ଣ କରିବେ? ବୁଧବାର ଦିନ ବିଶେଷ କରି ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଆପଣ ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ବିଶେଷ କରି ଆପଣ ଏହି ଦିନ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି ବିଶେଷ କରି ଆପଣଙ୍କର ଆର୍ଥିକ ମାନେ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜର ମନପସନ୍ଦ ଦ୍ରବ୍ୟ ହଜିଯିବା ବା ଚୋରି ହୋଇଯିବା ପରି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସଜାଗ ତ ପ୍ରଥମେ ରହିବେ। ଉପାୟ ସ୍ୱରୂପ ବିଶେଷ କରି ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ଦେଖିବେ ଏହି ଦିନର ଯେଉଁ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ରହିଛି ଆପଣଙ୍କଠୁ ଦୂରେଇ ଯିବ ଏବଂ ଆପଣ ଶୁଭ ଫଳ ପାଇବେ। ଆଉ ଗୋଟେ ଯେଉଁ ଦିନ ରହିଲା ରବିବାର ଦିନ, ବିଶେଷ କରି ଆପଣ ରାହୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି। ସେଥିପାଇଁ ଓಂ ରଙ୍ଗ ରାହବେ ନମ ମନ୍ତ୍ରକୁ ସକାଳେ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବ୍ଲୁ କଲର୍ର ବ୍ୟବହାର କରନ୍ତୁ, ନିଜର ବସ୍ତ୍ର ଭାବରେ ହେଉ କିମ୍ବା ରୁମାଲଟେ ପାଖରେ ରଖିନିଅନ୍ତୁ, ଶୁଭଫଳ ନିଶ୍ଚିତ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଆପଣଙ୍କର ଏହି ସପ୍ତାହର ବୁଧବାର, ଶୁକ୍ରବାର, ଶନିବାର ଆଉ ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେଉଛି। ନୂତନ ଦ୍ରବ୍ୟ ପ୍ରାପ୍ତି, ନୂତନ ଆୟପନ୍ଥା ପ୍ରାପ୍ତି, କୌଣସି ପ୍ରକାର ଆପଣଙ୍କର ଅଳଙ୍କାର ଆଭୂଷଣ ଗୃହିଣୀମାନେ ଏସବୁ କ୍ରୟ କରିବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ଶାନ୍ତ ରହିବ, ପାଠପଢ଼ାରେ ଭଲ କରିବେ। ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓಂ ରଙ୍ଗ ରାହବେ ମନ୍ତ୍ର, ଓମ୍ ରାଙ୍ଗ ରାହବେ ନମଃ ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ତା ସହିତ ଯେଉଁ ଦିନ ଗୁଡ଼ିକ ରହିଲା ସୋମବାର, ମଙ୍ଗଳବାର, ଗୁରୁବାର, ଏହି ତିନି ଗୋଟି ଦିନ ସତର୍କ ରହିବେ। ସୋମବାର ଦିନ ବିଶେଷ କରି ଆପଣ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ଜପ କରିନିଅନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ମଧ୍ୟ ଆହୁରି ଭଲ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିବା ଦ୍ୱାରା ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ପ୍ରାପ୍ତ ହେବ।
ତା ସହିତ ମଙ୍ଗଳବାର ଦିନଟି ବିଶେଷ କରି ବୃହସ୍ପତିଙ୍କର ଅଶୁଭତ୍ୱ ପ୍ରାପ୍ତ ହେତୁ ଆପଣ କ'ଣ କରିବେ ଉପଚାର? ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂସଃ ଗୁରବେ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଦର୍ଶକ ବନ୍ଧୁ ଜାଣିବା ଗୁରୁବାର ଦିନଟି ବିଶେଷ କରି ଆପଣଙ୍କର ସୂର୍ଯ୍ୟଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଏହି ଦିନ ଆପଣ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ଏହି ଦିନ ଗୁଡ଼ିକ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ରହିଛି। ନୂତନ ଆୟ ପନ୍ଥା, ନୂତନ କାର୍ଯ୍ୟଭାର ଗ୍ରହଣ କରିବେ, ନୂଆ ପ୍ରୋଜେକ୍ଟ ସହିତ ଆପଣ ଯୋଡ଼ି ହେବେ ବା ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ନିଜର ବାଣିଜ୍ୟ ବିସ୍ତାର ପାଇଁ କିଛି ଡିସ୍କସନ୍, ଚିନ୍ତା ବା ପ୍ରୋଜେକ୍ଟ ଡିଲ୍ ଏସବୁ ଜିନିଷ ମଧ୍ୟ କରିପାରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ବସ୍ତ୍ର, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ତେବେ ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ସକାଳେ ଜପ କରିନିଅନ୍ତୁ। ଏବଂ ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା ତାକୁ ଏବେ ଜାଣି ନିଅନ୍ତୁ। ସେଟା ହେଲା ସୋମବାର, ବୁଧବାର, ରବିବାର। ଏହି ଦିନ ଗୁଡ଼ିକ ସତର୍କ ରହିବେ। ସୋମବାର ଦିନ ବିଶେଷ କରି ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ସକାଳେ ଜପ କରିନିଅନ୍ତୁ। ଏହି ଦିନ ବିଶେଷ କରି ଆପଣଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଚିନ୍ତା ଏବଂ ବିଶେଷ କରି ଯାତାୟାତ କଲାବେଳେ କୌଣସି ପ୍ରକାର ଶରୀରରେ ଆଘାତ ଲାଗିବା ଭଳି ସିଚୁଏସନ୍ ସୃଷ୍ଟି ହୋଇପାରେ। ସେଥିପାଇଁ ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରି ନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ବୁଧବାର ଦିନଟି ପାଇଁ କ'ଣ କରିବେ ଉପଚାର ଜାଣନ୍ତୁ। ବୁଧବାର ଦିନ ବିଶେଷ କରି ଆପଣ ଏହି ଦିନ ରାହୁଙ୍କର ବୀଜ ମନ୍ତ୍ର ଜପନ୍ତୁ। ଓಂ ରାଂ ରାହବେ ନମଃ ମନ୍ତ୍ରକୁ 108 ଥର ସକାଳେ ଜପ କରିନିଅନ୍ତୁ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖି ଯାତାୟାତ କରନ୍ତୁ କିମ୍ବା ବ୍ଲୁ ରଙ୍ଗର ବସ୍ତ୍ର ଭାବରେ କିମ୍ବା ରୁମାଲ ଭାବରେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ରବିବାର ଦିନ ବିଶେଷ କରି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଆପଣ ଗୋମାତାଙ୍କର ସେବା କରନ୍ତୁ ଏବଂ ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଜାଣି ରଖନ୍ତୁ। ସୋମବାର, ବୁଧବାର, ଶୁକ୍ରବାର, ଶନିବାର, ରବିବାର ଏହି ଦିନଗୁଡ଼ିକ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେଉଛି। ଏହି ଦିନରେ ଯାହା ବି କିଛି ଆପଣଙ୍କର ପୁରୁଣା କାର୍ଯ୍ୟ ରହିଯାଇଥାଏ ଏହି ଦିନଗୁଡ଼ିକରେ ତାହା ସାରିବା ପାଇଁ ଚେଷ୍ଟା କରନ୍ତୁ। ନିର୍ବିଘ୍ନରେ ତାହା ସମାପନ ହେବ। ନୂତନ ଆୟପନ୍ଥା ପାଇବେ। ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଦିନଗୁଡ଼ିକ ଚେଷ୍ଟା କରନ୍ତୁ ଏହି ଦିନରେ କରିବା ପାଇଁ, ତାହା ଆଗକୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ପ୍ରତ୍ୟେକଟି ଦିନ ସକାଳେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ। ତା ସହିତ ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂସ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରିନିଅନ୍ତୁ। ଦେଖିବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ହେବ। ଆଉ ଯେଉଁ ଦିନଗୁଡ଼ିକ ରହିଲା ମଙ୍ଗଳବାର, ଗୁରୁବାର, ଏହି ଦୁଇ ଗୋଟି ଦିନ ବିଶେଷ କରି ଆପଣ ସତର୍କ ରୁହନ୍ତୁ। ଉପଚାର କ'ଣ କରିବେ ନୋଟ୍ କରିନିଅନ୍ତୁ। ମଙ୍ଗଳବାର ଦିନଟି ଆପଣ ବିଶେଷ କରି ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ଗ୍ରାଂ ଗ୍ରିଂ ଗ୍ରଂସ ଗୁରବେ ନମଃ ମନ୍ତ୍ରକୁ ହଳଦିଆ ବସ୍ତ୍ର ପରିଧାନ କରି ଜପି ନିଅନ୍ତୁ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଆଉ ଗୋଟେ ଯେଉଁ ଦିନ ରହିଲା ଆପଣଙ୍କର ଗୁରୁବାର, ଗୁରୁବାର ଦିନ ବିଶେଷ କରି ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଗ୍ରାଂ ଗ୍ରିଂ ଗ୍ରଂ ସହ ଗୁରବେ ନମଃ ମନ୍ତ୍ରକୁ ଜପ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କ ସେବା, ତାଙ୍କୁ କିଛି ଖାଇବାକୁ ଦେବାକୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ବୁଧବାର, ଗୁରୁବାର, ଶନିବାର ଆଉ ରବିବାର, ଏହି ଚାରି ଗୋଟି ଦିନ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେଉଛି। ସେଥିପାଇଁ ଏହି ଦିନ ଗୁଡ଼ିକରେ ବିଶେଷ କରି ଆପଣଙ୍କର ନୂତନ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାର ଥାଏ କରନ୍ତୁ, ଶୁଭଫଳ ପାଇବେ। ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରିନିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ଆଉ ଯେଉଁ 3 ଗୋଟି ଦିନ ରହିଲା ତାହା ହେଉଛି ଆପଣଙ୍କର ସୋମବାର, ମଙ୍ଗଳବାର ଆଉ ଶୁକ୍ରବାର। ଏହି ଦିନ ଗୁଡ଼ିକ ସତର୍କ ରୁହନ୍ତୁ ଏବଂ ନିଜର ଦିନଚର୍ଯ୍ୟା କରନ୍ତୁ। ସୋମବାର ଦିନଟି ପାଇଁ ବିଶେଷ କରି ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ଯାତାୟାତ କରନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ୍ସ ଯଦି ପାଖରେ ରଖୁଛନ୍ତି ତାହେଲେ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ ଏବଂ ଆପଣ ଶୁଭ ଫଳ ପାଇବେ। ମଙ୍ଗଳବାର ଦିନଟି ବିଶେଷ କରି ଓಂ ହଂ ହନୁମତେ ନମ ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ। ନାଲି ରଙ୍ଗର ବ୍ୟବହାର କରନ୍ତୁ। ବାହାରେ ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱର ନିରାକରଣ ହେବ, ଶୁଭଫଳ ପ୍ରାପ୍ତ ହେବ। ଶୁକ୍ରବାର ଦିନ ବିଶେଷ କରି ଆପଣ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର କ୍ରିଷ୍ଟାଲ୍ସ ରଖି ଯାତାୟାତ କରନ୍ତୁ। ଏହି ଦିନ ବିଶେଷ କରି ଚେଷ୍ଟା କରନ୍ତୁ କ୍ରିଷ୍ଟାଲ୍ସ ରଖିବା ପାଇଁ, କାହିଁକିନା ଆପଣଙ୍କର କୌଣସି ପ୍ରକାର ମାନସିକ ଅଶାନ୍ତି ବା ଦୁଶ୍ଚିନ୍ତା ଦେଖାଦେଇପାରେ। ଏହାଦ୍ୱାରା ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ତା ସହିତ ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ଏହି ଦିନରେ ଯଥେଷ୍ଟ ସମ୍ଭାବନା ଥିବାରୁ ନିଜର ମନକୁ ଶାନ୍ତ ରଖିବା ପାଇଁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପନ୍ତୁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଏହି ସପ୍ତାହର ସୋମବାର, ବୁଧବାର, ଶୁକ୍ରବାର, ଶନିବାର ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେଉଛି। ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନିଜର ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହେବେ, ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ କରିବେ। ଏହି ଶୁଭ ଦିନଗୁଡ଼ିକରେ ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରିନିଅନ୍ତୁ, ଦେଖିବେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଯେଉଁ ଦିନଗୁଡ଼ିକ ରହିଲା ମଙ୍ଗଳବାର, ଗୁରୁବାର ଆଉ ରବିବାର, ଏହି 3 ଗୋଟି ଦିନ ସତର୍କ ରୁହନ୍ତୁ। ମଙ୍ଗଳବାର ଦିନର ଉପଚାର ସ୍ୱରୂପ ଆପଣ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବା ସହିତ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂ ସ ଗୁରବେ ନମ ମନ୍ତ୍ରକୁ ଜପ କରିନିଅନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ୟେଲୋ ସିଟ୍ରିନ୍ ବା ୟେଲୋ ରଙ୍ଗର କ୍ୱାର୍ଟଜ କିଛି ପାଖରେ ରଖନ୍ତୁ। ଦେଖିବେ ଏହି ଦିନରେ ଯେଉଁ ଅଶୁଭ ରଶ୍ମି ବୃହସ୍ପତିଙ୍କର ଅଛି ତାହା ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଆଉ ଗୋଟେ ଯେଉଁ ଦିନ ରହିଲା ଆପଣଙ୍କର ଗୁରୁବାର, ଏହି ଦିନ ବିଶେଷ କରି ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କ ସେବା କରନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ରବିବାର ଦିନଟି ବିଶେଷ କରି ଆପଣଙ୍କର ରାହୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓମ୍ ରାଂ ରାହବେ ନମ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ, ଅସହାୟକୁ ସାହାଯ୍ୟ କରନ୍ତୁ, ଆପଣ ନିଚସ୍ଥ କର୍ମଚାରୀମାନଙ୍କର ତାଙ୍କୁ ମଧ୍ୟ ଆପଣ ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଏହି ସପ୍ତାହର ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର ଶୁଭଫଳ ପ୍ରାପ୍ତ ହେଉଥିବାରୁ ଏହି ଦିନଗୁଡ଼ିକରେ ବିଶେଷ କରି ଆପଣଙ୍କର ଯେଉଁ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାର ଥାଏ କରିନିଅନ୍ତୁ, ଶୁଭଫଳ ପାଇବେ। ନୂତନ ବସ୍ତ୍ର, ଆଭୂଷଣ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଗୃହିଣୀମାନେ ପାଇବେ। ଅଳଙ୍କାର ଆଭୂଷଣ ମଧ୍ୟ କ୍ରୟ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ କର୍ମଜୀବୀମାନେ ପ୍ରଶଂସିତ ହେବେ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ବା ଶୁଭତ୍ୱ ବଜାୟ ରଖିବା ପାଇଁ ପ୍ରତ୍ୟେକଟି ଦିନ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନିଅନ୍ତୁ, ଦେଖିବେ ବିଶେଷ ଶୁଭଫଳ ପ୍ରାପ୍ତ ହେବ। ଆଉ ଯେଉଁ ଦିନଗୁଡ଼ିକ ରହିଲା ସୋମବାର ଆଉ ବୁଧବାର, ବିଶେଷ କରି ସତର୍କ ରୁହନ୍ତୁ। ସୋମବାର ଦିନଟି ଆପଣ ଏହି ଦିନ ଚନ୍ଦ୍ରଙ୍କୁ ଆରାଧନା କରନ୍ତୁ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ। ମାନସିକ ଚାପ ଏହି ଦିନ ସୃଷ୍ଟି ହେବାର ବିଶେଷ ସମ୍ଭାବନା ରହିଛି। ଆପଣ ଉଚ୍ଚ ପଦ ଅଧିକାରୀଙ୍କ ସହିତ କୌଣସି ପ୍ରକାର ମନମାଳିନ୍ୟ ବା କଥାବାର୍ତ୍ତା କଲାବେଳେ ଗଣ୍ଡଗୋଳ ଏସବୁ ଜିନିଷ ସୃଷ୍ଟି ହେବାର ଅଛି। ସେଥିପାଇଁ ଚନ୍ଦ୍ରଙ୍କୁ ଆରାଧନା ନିଶ୍ଚିତ କରନ୍ତୁ ଏବଂ ଭଗବାନ ଶିବଙ୍କ ପାଖରେ ଜଳାଭିଷେକ କରିବା ଦ୍ୱାରା ବିଶେଷ କରି ମାନସିକ ଶାନ୍ତି ପାଇବେ। ଏହା ସହିତ ବୁଧବାର ଦିନଟି ବିଶେଷ କରି ଆପଣ ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ଜପ କରିବା ସହିତ ଏହି ଦିନ ଆପଣ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ରଙ୍ଗ ରାହବେ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ବ୍ଲୁ ରଙ୍ଗର ବସ୍ତ୍ର କିମ୍ବା ବ୍ଲୁ ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ। ବ୍ଲୁ ରଙ୍ଗର କ୍ରିଷ୍ଟାଲ ବ୍ୟବହାର କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ମୂଳାଙ୍କର ସାପ୍ତାହିକ ଭାଗ୍ୟଫଳ ବିଷୟରେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ବିଦାୟ ନେବା। ଜୟ ଜଗନ୍ନାଥ।